ନ୍ୟୁଜ୍ ସେଭେନର ପ୍ରଭାବ ଖବର ପ୍ରସାରଣ ପରେ ସହାୟତାର ହାତ ବଢାଇଲା ଜିଲ୍ଲା ପ୍ରଶାସନ। ଜଗତସିଂହପୁର ବାଲିକୁଦା ବ୍ଲକ ବାଖରାବାଦ ଗାଁର ବାବାଜୀ ନାୟକଙ୍କ 10 ବର୍ଷର ପୁଅ ପାପୁନିକୁ ସହାୟତା ମିଳିବ। ପାପୁନି ପିଲା ବେଳରୁ ଦିବ୍ୟାଙ୍ଗ ଓ ମାନସିକ ଅନଗ୍ରସର। ଆର୍ଥିକ ଅନଟନ ଯୋଗୁଁ ପିଲାଟିର ଅଧିକ ଚିକିତ୍ସା ହେବା ସମ୍ଭବ ହୋଇପାରୁନଥିବା ବେଳେ ପୁଅ କେଉଁଆଡ଼େ ଚାଲିଯିବ ସେ ଭୟରେ ପୁଅକୁ ବାନ୍ଧି ଘରେ ରଖୁଥିଲେ ବାପା ମା। ଏହି ଖବର ନ୍ୟୁଜ୍ ସେଭେନରେ ପ୍ରସାରଣ ପରେ ଶିଶୁଟିର ଚିକିତ୍ସା ସହ ଅନ୍ୟାନ୍ୟ ସହାୟତା ପାଇଁ ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କର୍ମକର୍ତ୍ତା ଓ ଶିଶୁ ସୁରକ୍ଷା ଅଧିକାରୀ ପାପୁନିର ଗାଁରେ ପହଞ୍ଚିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ବିଭାଗୀୟ ଡାକ୍ତରଙ୍କୁ ଦେଖାଇ ତାର ଚିକିତ୍ସା କରାଇଛନ୍ତି। ମାଗଣା ଔଷଧ ଦେବା ସହ ପ୍ରତି ମାସରେ ମାଗଣାରେ ଔଷଧ ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରେଡ୍କ୍ରସ୍ ପାଣ୍ଠିରୁ ମଧ୍ୟ ଜିଲ୍ଲାପାଳ 5000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି।
ତା ପାଇଁ ଆମେ ଔଷଧ ଦେଇଦେଇଛୁ, ଆଉ ସେଥିପାଇଁ ସେଇଟା ବହୁତ ଜଲ୍ଦି କମିଯିବ, କାହିଁକି ପିଲାଙ୍କର ADHD ବହୁତ ଜଲ୍ଦି ଇମ୍ପ୍ରୁଭ୍ କରିଯାଏ, ଆଉ ସିଜର୍ ବି ଔଷଧ ଖାଇଲେ ରେଗୁଲାର ଇମ୍ପ୍ରୁଭ୍ ରହିବ। କିନ୍ତୁ ତାର ଯେଉଁ ଇଣ୍ଟେଲେକ୍ଚୁଆଲ୍ ଡିଜାବିଲିଟି, ମାନେ ଯେଉଁ ବୁଦ୍ଧିହୀନତା, ସେଇଟା ଇମ୍ପ୍ରୁଭ୍ କରିବ ନାହିଁ।
ଦେଖି ମେଡ଼ିସିନ ଦେଇଛନ୍ତି, ରେଗୁଲାର ମେଡ଼ିସିନ ମାଗଣା ଦେବେ ବୋଲି କହିଛନ୍ତି। ଆମେ ଜିଲ୍ଲାପାଳକୁ ଭେଟିଛୁ, ଆଉ ଯଦି ଅଧିକା ସହଯୋଗ କରନ୍ତା ପିଲାଟା ଭଲ ହୁଅନ୍ତା।
ତାଙ୍କୁ ଭେଟି କରିଛୁ, ମେଡ଼ିସିନ ଦେଇଛନ୍ତି, ଡକ୍ଟର ଦେଖେଇଛନ୍ତି, ଆଉ ଯଦି ଅଧିକା ହୁଏ ସହାୟତା ମିଳିପାରେ, ଆଉ ଭଲ ଟ୍ରିଟମେଣ୍ଟ ଆମେ କରିପାରିବୁ।
ଦେଖିଲା ବେଳେ ଜାଣିଲୁ ଯେ ସେ ପିଲାଟା ଗୋଟେ ମାନସିକ ଅନଗ୍ରସର ଅଛି, ଯାହାର କି ଡିଜାବିଲିଟିର ମାତ୍ରା 90% ଅଛି। ତେଣୁ ସେ ପିଲାଟା ଅସ୍ତବ୍ୟସ୍ତ ହୁଏ, ତେଣୁ ସେ ତାର ବାପା ମା' ମାନେ ତାର ହାତ ଗୋଡ଼କୁ ବାନ୍ଧି ଦିଅନ୍ତି, ସେ ପିଲା ବାହାରକୁ ଯାଇପାରେନି।
କିଭଳି ଏହି ଶିଶୁଟି ଅଧିକ ଚିକିତ୍ସା ପାଇପାରିବ ଏବଂ ସୁସ୍ଥ ଜୀବନଯାପନ କରିପାରିବ, ସେଥିପାଇଁ ପ୍ରଶାସନ ଆଉ ଟିକେ ଅଧିକ ସହାୟତା ପ୍ରଦାନ କରିବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।